ଜୟ ଜଗନ୍ନାଥ। ତସ୍ୟ ସଞ୍ଜନୟନ ହର୍ଷಂ କୁରୁ ବୃଦ୍ଧ ପିତାମହ ସିଂହନାଦಂ ବିନିଦ୍ୟୋଚ୍ଚୈ ଶଙ୍ଖ ଦଧ୍ରୁ ପ୍ରତାପବାନ। ଯେହେତୁ ବର୍ତ୍ତମାନ ଭୀଷ୍ମ ଦେଖିଲେ ଇଏ ଦୁର୍ଯ୍ୟୋଧନଟାର ଜ୍ଞାନ ଜାଣିବା କିଛି ନାହିଁ, ବର୍ତ୍ତମାନ ଯାଇକିରି ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଚାହିଁଲାଣି, ତାର କଣ ମୁହଁରେ ବାଡ଼ବତା କିଏ ଦବ, ମତେ ଆସିକି ଚାହିଁବ, ମୁଁ ସମ୍ଭାଳି ପାରିବିନି। ତେଣୁ ଇଏ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଶଙ୍ଖ ବଜେଇକିରି ଯୁଦ୍ଧ ଘୋଷଣା କରିଦେଲେ। ଏଇଟା ବର୍ତ୍ତମାନ 12 ଶ୍ଲୋକର ସାମାନ୍ୟ ଅର୍ଥ। ତାପରେ ଦେଖିବା ତା ଭିତରେ ଗଭୀର ଅର୍ଥ ଅଛି। ଅଦୃଷ୍ଟ ମନ୍ଦ ଯେତେବେଳେ ଥଟ୍ଟାଟି ଗାଳି, ଯେତେବେଳେ ଅଦୃଷ୍ଟ ମାନେ ଭାଗ୍ୟ, ଭାଗ୍ୟର ବିପର୍ଯ୍ୟୟ ଘଟିଛି, ସେଠି ଥଟ୍ଟା କଲେ ଲୋକ ମତେ ଗାଳି ଦେଲା, କାରଣ ତା ମାନସିକ ସ୍ଥିତି ଠିକ ନାହିଁ, ବିଚଳିତ ଅବସ୍ଥାରେ ଅଛି। ତେଣୁ ତମେ ଥଟ୍ଟା କରିବ ସେଇ ସମୟରେ, ଏଇଟା ମତେ ଶୋଧିଲାଣି, ଏଟା ଶତ୍ରୁ ମୋର, ଏଇ କଥା ଚିନ୍ତା କରେ। ଦୁର୍ଯ୍ୟୋଧନର କୌଶଳ, ଦୁର୍ଯ୍ୟୋଧନ ହେଲା ବିପକ୍ଷ ମାନେ ପାଣ୍ଡବମାନଙ୍କର କେବଳ ଅମଙ୍ଗଳ ଚିନ୍ତା କରେ। ତାକୁ ବିଷଲଡୁ ଦେଇଛି, ଜାତୁ ଗୃହରେ ଦାହ, ଦ୍ରୌପଦୀ ତାଙ୍କର ପତ୍ନୀ ଦ୍ରୌପଦୀକି ଆଣିକି ଉଲଗ୍ନ କରୁଥିଲା ସଭା ଭିତରେ। ତେଣୁ ସେ ସଦାବେଳେ ତାଙ୍କର ବିରୋଧ କଥା ଚାହେଁ। ଗୁରୁକୁ ବର୍ତ୍ତମାନ ରଗେଇବା ପାଇଁ, ପାଣ୍ଡବମାନଙ୍କ ବିରୁଦ୍ଧରେ ଗୁରୁକୁ ଟ୍ୟାହିବା ପାଇଁ ଅନେକ କଥା ଦୁର୍ଯ୍ୟୋଧନ କହିଗଲେ। ନିଜର ମଙ୍ଗଳ ପାଇଁ ଗୋଟେ କୌଶଳ ଏଠି ବର୍ତ୍ତମାନ ସେ କଲେ। ପାଣ୍ଡବ ଆଚାର୍ଯ୍ୟ ତାକୁ କହିଲେ, କାହାକୁ? ଦ୍ରୋଣକୁ କହୁଛନ୍ତି ତୁମେ ହେଲ ପାଣ୍ଡବ ମାନଙ୍କର ଆଚାର୍ଯ୍ୟ। ପାଣ୍ଡବ ଆଚାର୍ଯ୍ୟ ନାମରେ ତାକୁ କୌଶଳରେ କହିଲା ପାଣ୍ଡବ ଆଚାର୍ଯ୍ୟ। ପାଣ୍ଡୁପୁତ୍ରାଣଙ୍କ ଆଚାର୍ଯ୍ୟ, 3 ନମ୍ବର ଶ୍ଲୋକ ଲେଖା ହେଲା ପଶ୍ୟତାଂ ପାଣ୍ଡୁପୁତ୍ରାଣଙ୍କ ଆଚାର୍ଯ୍ୟ। ଏଇଟା ସେ ପ୍ରକାର, ଏଇଟା ଏମିତି ଅର୍ଥ ହବ, ତାପରେ ଅନ୍ୟ ପ୍ରକାର ଅର୍ଥ ସେଠି ହେଇଛି। ତେଣୁ ପାଣ୍ଡୁପୁତ୍ର ମାନଙ୍କର ଆଚାର୍ଯ୍ୟ, ଦ୍ରୋଣକୁ ଯାଇକି ଦୁର୍ଯ୍ୟୋଧନ ଚିହ୍ନେଇବା ପାଇଁ କହିଲେ ଯେ ତୁମେ ହେଲ ପାଣ୍ଡୁପୁତ୍ରଙ୍କର ଆଚାର୍ଯ୍ୟ। ତେଣୁ କହିକି ତାକୁ ଟ୍ୟାହି ଦେଲେ। ଏ କଥାକୁ ଯେ ଲୋକ ଶୁଣିଲେ କେମିତି ତାକୁ ଭଲ ଲାଗିବ କି ତମର ତ ଗୁରୁ ମୁଁ, ତାଙ୍କର ଗୁରୁ ମୁଁ କିନ୍ତୁ ଖାଲି ପାଣ୍ଡବମାନଙ୍କ ତ ଯଦିଓ ଗୁରୁ, ମୁଁ ତ ବି ତାଙ୍କ ପକ୍ଷରେ ରହିଥାନ୍ତି, ତାଙ୍କ ପକ୍ଷରେ ଧର୍ମ ଥିଲା, ନ୍ୟାୟ ଥିଲା। ତୁ ଅଧର୍ମୀ ହେଲେ ମଧ୍ୟ ତୋ ପକ୍ଷରେ ମୁଁ ରହିଛି। ତୋର ଗୁରୁ ତୁ ତାକୁ ମାନୁନୁ, ମତେ ଥଟ୍ଟା କରୁଛୁ ଏବଂ ତୁ ମତେ କହୁଛୁ ପାଣ୍ଡବମାନଙ୍କର ଗୁରୁ ବୋଲି। ଇଏ ଏ ଶୁଣିକିରି ଗୁରୁଦେବ ଦ୍ରୋଣ ବ୍ୟଥିତ ହେଲେ। ସେ ଚିନ୍ତା କଲେ, ଆରେ ଏଇଟା ଟଙ୍କା ପଇସା ନେଇକିରି ମୁଁ ବଞ୍ଚିଛି ତ, ତେଣୁ ଇଏ କହିବାକୁ ସୁଯୋଗ ପାଇଲା। ଆଉ ପାଣ୍ଡବ ଗୁରୁ ବୋଲି କହୁଛି, ନିଜ ଗୁରୁ ବୋଲି ସେ ଖାତିରି କରୁନି। ତେଣୁ ଇଏ ମୋ ଉପରେ ପ୍ରଭୁତ୍ୱ ଦେଖାଉଛି, ଯେହେତୁ ମତେ ଦାନା ଦଉଛି, ଆଉ ମୁଁ ବି ତାକୁ କଣ କହିବି ଯେ ପ୍ରକୃତରେ ଦାନା ଦଉଛି, ତା ଯୋଗୁଁ ମୁଁ ବଞ୍ଚୁଛି, ବିଦ୍ୟା ଦେଇଛି ଗୁରୁ ଏବଂ ସେନାପତି ବି ରହିଛି, ତେଣୁ ସେ ଯଦି ଦାନା ଦଉଛି ତ ନିଶ୍ଚିତ ଭାବରେ ତାକୁ କଣ କହିପାରିବି, କହିପାରିବିନି। ତେଣୁ ଭୀଷ୍ମ ଦେଖିଲେ ଯିଏ ନିଜର ଗୁରୁଙ୍କୁ ଶିକ୍ଷା ନେଇକିରି ଯୁଦ୍ଧବିଦ୍ୟା ଶିକ୍ଷା ନେଇ ଗୁରୁକୁ ଏ ପ୍ରକାର ଥଟ୍ଟା ପରିହାସ କଲାଣି, ମତେ କଣ ଛାଡ଼ିବ ସିଏ? ତେଣୁ ମୁଁ ସିଏ ମୋ ପାଖକୁ ଆସିଲା ନ ଆସୁଣୁ ମୋ କାମ ମୁଁ କରିଦେବି। ତେଣୁ ତାଙ୍କର ସେ ଶଙ୍ଖକୁ ବଜେଇଲେ, ସିଂହନାଦମ ବିନିଦ୍ୟୁଚ୍ଚେ, ଅତି ଉଚ୍ଚସ୍ୱରରେ ସିଂହନାଦ କଲେ। ତାଙ୍କ ଶଙ୍ଖର ନାଁ ସିଂହନାଦ। କାହାର? ଭୀଷ୍ମଙ୍କର ଶଙ୍ଖର ନାଁ ହେଲା ସିଂହନାଦ। ତେଣୁ ସିଂହନାଦକୁ ବଜେଇଲେ। ତେଣୁ ସିଂହନାଦ କଣ? ସିଂହନାଦ ଭୀଷ୍ମଙ୍କର ଶଙ୍ଖର ନାମ ଓ ସେ ଶଙ୍ଖ ସିଏ ବଜେଇ ଯୁଦ୍ଧ ଘୋଷଣା କଲେ। ଯୁଦ୍ଧ ଘୋଷଣା ପାଣ୍ଡବମାନଙ୍କ ପକ୍ଷରୁ ହେଇନି। ପ୍ରଥମେ ପିତାମହ ଭୀଷ୍ମ ଯିଏକି କୌରବ ପକ୍ଷର ସେନାପତି, ସେନାପତି ହିଁ ଯୁଦ୍ଧ ଘୋଷଣା କରିବା କଥା ଯୁଦ୍ଧ କ୍ଷେତ୍ରରେ, ତେଣୁ ସିଏ ଶଙ୍ଖ ବଜେଇକି ଘୋଷଣା କଲେ। ତେଣୁ ସିଂହନାଦ କହିଲେ କଣ ଜିନିଷ? ଭିତରେ ପ୍ରାଣାୟାମ କଲାବେଳେ ଗୋଟେ ସିଂହନାଦ ବାହାରେ।
କାହିଁକି ବାହାରେ, କେମିତି ଅବସ୍ଥାରେ ବାହାରେ, ସେ ସମ୍ପର୍କରେ ଆମେ ଦେଖିବା। ସାଧନା ପ୍ରଥମ ଜଣେ ପ୍ରାଣାୟାମ କଲାଣି 5 ବର୍ଷ 3 ବର୍ଷ, ସିଏ ଶୃଙ୍ଖଳିତ ହେଇଯିବ। ପ୍ରଥମେ ପ୍ରଥମେ ସାଧନା କଲା ଆସିକି ତମେ ବାୟୁକୁ ଅଟକାଇବାକୁ ଚେଷ୍ଟା କରୁଥିବ, ସେ ରହୁନଥିବ, ପେଟ ଫାଟିଲା ପରି ଲାଗୁଥିବ, ସହ ସହ ନିଶ୍ୱାସ ଛାଡ଼ିବ। ବାୟୁକୁ ନିରୋଧ କରିବା ଚେଷ୍ଟା କରି ବିଫଳ ହେଇକି ପ୍ରଥମେ ପ୍ରଥମେ ସହସା ହେଇକି ନିଶ୍ୱାସ ବାହାରିବ। ତେଣୁ ଅଟକେଇକି ରଖିଲା ଆସିକି ପେଟ ଫୁଲି ଯାଇଥିବ, କଷ୍ଟ ହଉଥିବ, ତେଣୁ ଢୋ ଢୋକି ଛାଡ଼ିଦେବ। ସେଇଟା ହଉଛି ସିଂହନାଦ। ଦୀର୍ଘ ନିଶ୍ୱାସ ବିକଳିଆ ହେଇକି ଛାଡ଼ିଦେବା। ପ୍ରାଣାୟାମର ପ୍ରାଥମିକ ସ୍ତରରେ ଏଇ ପ୍ରକାର ଜିନିଷ ହୁଏ। ଶୃଙ୍ଖଳିତ ଭାବରେ ଶିଖିଗଲେ ଅଭ୍ୟାସ ଦ୍ୱାରା ବହୁତ ଦିନ କରିବା ପରେ ସେ ଆଉ ସେ ଦୋଷ ଆସିବ ନାହିଁ କେବେ ହେଲେ। ତେଣୁ ସିଂହନାଦ ସିଆଡ଼େ କୁରୁକ୍ଷେତ୍ର ଯୁଦ୍ଧରେ, ଯୁଦ୍ଧ କ୍ଷେତ୍ରରେ ବଜେଇଲେ ଆମର ଭୀଷ୍ମ ପିତାମହ ଶଙ୍ଖ, ସିଂହନାଦ, ତାଙ୍କ ଶଙ୍ଖନାଦ ଗୋଟାକୁ ବଜେଇଲେ। ଇଆଡ଼େ ଏଟା ଶରୀର ଭିତରେ ସବୁ ଅର୍ଥ ହବ। ଜଣେ ପ୍ରାଣାୟାମ କରୁଛି ନୂଆ ନୂଆ ଗୁରୁଙ୍କଠୁ ଶିଖିକିରି, ଯଦିଓ କଲା, ସିଏ ନିଶ୍ୱାସକୁ ଦୀର୍ଘ ସମୟ ଅଟକିବା ପାଇଁ ଚେଷ୍ଟା କରି ପେଟ ଫୁଲିଲା ପିଲା କିନ୍ତୁ ତଳ ବଳିକି ଛାଡ଼ିଦେଇ ନହେଲେ ରୁନ୍ଧି ହେଇଗଲାଣି। ତେଣୁ ସିଏ ଯୋଉ ବିକଳିଆ କି ନିଶ୍ୱାସକୁ ଛାଡ଼ିଦିଏ, ତାର ନାଁ ବି ସିଂହନାଦ। ତେଣୁ ସାଧନାର ପ୍ରାଥମିକ ସ୍ତରରେ ଏ ପ୍ରକାର ଜିନିଷଟା ହୁଏ। ସ୍ୱରଟା ମୋଟା ଯେ ଗମ୍ଭୀର, ଶଙ୍ଖ ଶବ୍ଦ ମୋଟା ଏବଂ ଗମ୍ଭୀର ଶବ୍ଦ, ଗୁରୁ ଗମ୍ଭୀର ନାଦ, ଏଇଟା ହେଲା ସିଂହନାଦ। ଶରୀରଟା ନିଶ୍ୱାସଟାକୁ ବେଗେ ଦୀର୍ଘ ଶବ୍ଦ କରିକି ବେଗେ ବେଗେ ଛାଡ଼ିଦେଲେ ଶରୀର ସୁସ୍ଥ ଲାଗିବ, ସେଥିପାଇଁ ସେ ଛାଡ଼ିଦିଏ। ତେଣୁ ମନ ମରିଯାଇଥାଏ, ତେଣୁ ମନ ଆନନ୍ଦ ହେଇଯାଏ। ଏବଂ ସାଂସାରିକ ବାସନା, ପ୍ରାଣାୟାମ କରୁଥିଲା ଏକ ସଂସାର ଟିକେ ଛାଡ଼ ବଡ଼ ହେଇକି ରହିବ, ନହେଲେ ପୁଣି ସଂସାରରେ ପଶିଯିବ। ସେ ସ୍ୱର ମଧ୍ୟ ଶ୍ରୁତି ମଧୁର, ଆନନ୍ଦ ବି ଜାତ ହୁଏ, ଆନନ୍ଦ ଜାତ ହୁଏ। ପ୍ରାଣାୟାମ କଲା ମାନେ ବାୟୁ ସମ୍ପୂର୍ଣ୍ଣ ସଂଯତ ହେଇଯିବ ଏବଂ ମନ ବାୟୁ ସହିତ ମନ ତ୍ରିକୁଟ ବା ସହସ୍ରାର ଆଡ଼କୁ ଦୌଡ଼ିବ, ଦିବ୍ୟ ଜ୍ୟୋତିକି ଦର୍ଶନ କରିବ, ଓଙ୍କାର ନାଦ ଶୁଣିବ। ଏଇସବୁ ଜିନିଷ ଗୁଡ଼ାକ ହେଇଗଲେ ଆନନ୍ଦ ହିଁ ଆନନ୍ଦ ମିଳିବ, ଆଉ ଯିବ କୁଆଡ଼େ? ପ୍ରଭୁ ପରା ସଚିଦାନନ୍ଦମୟ, ଆନନ୍ଦମୟ। ତେଣୁ ଆନନ୍ଦମୟଙ୍କ ସହିତ ସମ୍ପର୍କ ଆମେ ରଖିଲେ ଆନନ୍ଦ ହିଁ ଆନନ୍ଦ ମିଳିବ। ସଂସାରରେ ଆନନ୍ଦ ଶବ୍ଦ ନାହିଁ, ସୁଖ ଦୁଃଖାତ୍ମକ ସଂସାର। ସୁଖ ଦୁଃଖ ଆସିବ, ରହିବ, ଯିବ। ସଂସାରର ପ୍ରତ୍ୟେକ ବସ୍ତୁ ସୃଷ୍ଟି, ସ୍ଥିତି, ଲୟ, ଏ ତିନି ଗୁଣ ରହିବାକୁ ବାଧ୍ୟ। କିନ୍ତୁ ଆନନ୍ଦ ନିତ୍ୟ ବୃଦ୍ଧି ହୁଏ। ଈଶ୍ୱର ସମ୍ପର୍କିତ ଆଲୋଚନାରେ ଯେଉଁମାନେ ସାତ୍ವಿକ ଭାବ ସମ୍ପନ୍ନ ଏବଂ ସାଧକ, ପକ୍କା ସାଧକ, କେବଳ ଭଗବାନଙ୍କ କଥା କହିଲେ ସେ ଆନନ୍ଦ ଭିତରେ ବୁଡ଼ି ଯାଆନ୍ତି, ନିଜକୁ ଭୁଲି ଯାଆନ୍ତି। ଜୟ ଜଗନ୍ନାଥ। ତେଣୁ ଦୁର୍ଯ୍ୟୋଧନର ହର୍ଷ ଏହି। ଇଏ ଶଙ୍ଖନାଦ ଶୁଣିଦେବା ପରେ ଦୁର୍ଯ୍ୟୋଧନ ହସିଲା। ଆଉ କାହିଁକି ନା ଦ୍ରୋଣକୁ ଯାଇକିରି ଚାହୁଁଥିଲା, ହେଲେ ଯେତେବେଳେ ଭୀଷ୍ମଙ୍କ ତରଫରୁ, ଭୀଷ୍ମ ସେତେବେଳକୁ ସେନାପତି ଥିଲେ ପ୍ରଥମରୁ, ତେଣୁ ପ୍ରଥମ ସେନାପତିଙ୍କର ଶଙ୍ଖନାଦ ଶୁଣିଯିବା ପରେ ଦୁର୍ଯ୍ୟୋଧନ ତ କଳହ ପ୍ରିୟ, କେମିତି ଯୁଦ୍ଧଟା ବେଗେ ଲାଗିଯାଉ, ସେଥିପାଇଁ ସେ ଗୁରୁକୁ ଚାହୁଁଥିଲା। ଶଙ୍ଖନାଦ ଶୁଣିକି ହସିଲା, କାହିଁକି ନା ତାକୁ ଆନନ୍ଦ ଲାଗିଲା। ଆମେ ଶଙ୍ଖନାଦ ବା ଆମେ ପ୍ରାଣାୟାମ ସମୟରେ ମଧ୍ୟ ଦୀର୍ଘ ସମୟ ରଖିକି ଚେଷ୍ଟା କରୁଥିବା, ଦହିକି କଲବଲକି ବାୟୁ ଛାଡ଼ିଦେଲେ ଶଙ୍ଖନାଦ ହେଲା। ହେଲେ ବି କ'ଣ ଗୋଟେ ଆମେ କରିପାରୁଛେ, ଆହୁରି ସାଧନା କରିବା, ଆହୁରି ଆଗେଇବ, ଭଲ ହବ, ସେ ହେତୁରୁ ସିଏ ବି ସୁଖ ଲାଗିବ। ଏ ଦୁର୍ଯ୍ୟୋଧନର ସୁଖଟା ସେଇଆ। ଦୁର୍ଯ୍ୟୋଧନ ମାନେ ଖରାପ ମନ, କାମନା ବାସନା ଯୁକ୍ତ ମନ। ତେଣୁ କାମନା ବାସନା ଯୁକ୍ତ ମନକୁ ହଁ ହଉ ମ, କିଛି ତ କରୁନଥିଲି, ଶହ ଶହ ହେଇକିରି ନିଶ୍ୱାସଟା ପଳେଇକିରି ଶବ୍ଦ ଭୟଙ୍କର ହେଲେ ମଧ୍ୟ ଆଉ କ'ଣ ଗୋଟେ ହେଲାଣି, ଆଉ କ'ଣ କିଛି ତ କଲି, ଆଉ ଗୋଟେ କିଛି କରୁନଥିଲି। ଏଥିପାଇଁ କାମନା ବାସନା ଯୁକ୍ତ ମନ ଦୁର୍ଯ୍ୟୋଧନ ପ୍ରାଣାୟାମଟା ଶୃଙ୍ଖଳିତ ନ ହୋଇଥିଲେ ମଧ୍ୟ ସିଏ ସିଆଡ଼େ ମନ ସାଧକ, କଚ୍ଚା ସାଧକ, ସିଏ ବି ଆନନ୍ଦ ଟିକେ ଅନୁଭବ କଲା। ଇଆଡ଼େ ଦୁର୍ଯ୍ୟୋଧନ ଶଙ୍ଖ ଶବ୍ଦ ଶୁଣିକି ଆନନ୍ଦ ଅନୁଭବ କଲା।
ତେଣୁ ଶଙ୍ଖନାଦଟା, ଭୀଷ୍ମଙ୍କର ଶଙ୍ଖ ସିଂହନାଦ ଭୟଙ୍କର ଶବ୍ଦ ହେଲା। ଶାନ୍ତନୁ, ବର୍ତ୍ତମାନ ଶାନ୍ତନୁଙ୍କର ବଂଶାବଳୀ ସମ୍ପର୍କରେ ଆମେ କହିବା ଟିକେ ଏଠି, ସେଟା ଆବଶ୍ୟକ ନାହିଁ। ତେଣୁ ତାଙ୍କର ଶାନ୍ତନୁଙ୍କର ଦୁଇଟି ପତ୍ନୀ କିଏ? ପ୍ରଥମେ ସେ ଗଙ୍ଗାଙ୍କୁ ବିବାହ କରିଥିଲେ ଏବଂ ଗଙ୍ଗାଙ୍କ ପୁତ୍ର ହେଲେ ଆମର ଭୀଷ୍ମ। ଦୁଇ ନମ୍ବର ପତ୍ନୀ ଗୋଟେ ମତ୍ସ୍ୟଗନ୍ଧା, ତାଙ୍କର ଯୋଜନଗନ୍ଧା ହେଲା, ସିଏ ହେଲେ ଗୋଟେ କେଉଟ ଝିଅ ସତ୍ୟବତୀ। ସତ୍ୟବତୀଙ୍କର ତିନି ପୁଅ। କେମିତି ନା ବିବାହ ପୂର୍ବରୁ ପରାଶରଙ୍କର ଔରସରୁ ତାଙ୍କର ଗୋଟିଏ ପୁଅ ହୋଇଥିଲେ ଯୁବତୀ ସମୟରେ, ଯିଏକି ବେଦବ୍ୟାସ। ତାପରେ ଶାନ୍ତନୁଙ୍କର ଦି ପୁଅ ବିଚିତ୍ର ବୀର୍ଯ୍ୟ, ଚିତ୍ରାଙ୍ଗଦ। ଏମିତି ତିନୋଟି ପୁଅ ହେଲେ ଆମର ସତ୍ୟବତୀଙ୍କର। ଆଉ ମାନେ ଶାନ୍ତନୁ ବାପ, ସତ୍ୟବତୀ ମା, ତିନି ପୁଅ। ଆଉ ଗଙ୍ଗା, ସେଇ ଶାନ୍ତନୁଙ୍କର ଗଙ୍ଗା ପତ୍ନୀଙ୍କ ଠାରୁ ହେଇଥିଲେ ଆମର ଇଏ ବିଶ୍ୱ। ଅମ୍ବିକା, ଅମ୍ବାଳିକା ଦୁଇ ବିଚିତ୍ର ବୀର୍ଯ୍ୟଙ୍କର ପତ୍ନୀ। ବିଚିତ୍ର ବୀର୍ଯ୍ୟ ଦୁଇଟି ବିବାହ କରିଥିଲେ। କାଶୀରାଜାଙ୍କ ତିନି ଝିଅ ଅମ୍ବା, ଅମ୍ବିକା, ଅମ୍ବାଳିକା। ଅମ୍ବା କନ୍ୟାଟା ବର୍ତ୍ତମାନ ତିନିଟାକୁ ଭୀଷ୍ମ ଧରିକି ଆଣିଲେ। କାଶୀରାଜ ତାଙ୍କୁ ନିମନ୍ତ୍ରଣ ଦେଇନଥିଲେ। ତେଣୁ ଭୀଷ୍ମ କହିଲେ କି ଆମେ ସବୁଠାରୁ ବଳବାନ ପୃଥିବୀରେ ଆଉ କିଏ ଅଛି? ଆମ ପିଲାଙ୍କୁ ନିମନ୍ତ୍ରଣ ନକରି ଗୋଟେ ସ୍ୱୟଂବର ସଭା କରିଲାଣି କାଶୀରାଜ, ବଢିଆ। ଆଉ ତେଣୁ ନିଜେ ରାଗିକିରି ଗଲେ, ତିନିଟା ଝିଅଙ୍କୁ ଧରିକି ପଳେଇ ଆସିଲେ। ତାଙ୍କୁ କିଏ ପାରିବ ବାବା? ପଳେଇକି ଆସିଲା ପରେ ତାଙ୍କୁ କହିଲେ ବିବାହ କରିବା ପାଇଁ। ଇଏ ଦିଟା ଅମ୍ବିକା ଏବଂ ଅମ୍ବାଳିକା ମଙ୍ଗିଗଲେ, ତାକୁ ସେ ବିବାହ କରେଇଦେଲେ ବିଚିତ୍ର ବୀର୍ଯ୍ୟଙ୍କ ସହିତ। ଅମ୍ବା କନ୍ୟାଟା ମଙ୍ଗିଲାନି, କହିଲା ତୁମେ ଯୁଦ୍ଧ ତୁମେ ଜିଣିକିରି ଆଣିଛ, ତୁମେକୁ ହିଁ ବିବାହ କରିବି, ଆଉ କାହାକୁ ବିବାହ କରିବିନି। କାରଣ ସିଏ ଶୁଣିଲାନି। ନ ଶୁଣିଲା ପରେ ସେ କହିଲେ ମୁଁ ଆଦୌ ବିବାହ କରିବି ନାହିଁ, ମୁଁ ପ୍ରତିଜ୍ଞା କରିଛି। ତେଣୁ ସେ ସେଇ ହିଁ ଶିଖଣ୍ଡି ହେଇଥିଲା ଭୀଷ୍ମଙ୍କର ମୃତ୍ୟୁର କାରଣ। ସେ ସେୟା କହିଦେଇକିରି ଗଲା ଯେ ଠିକ ଅଛି, ମୁଁ ଚାଲିଲି, ତୁମକୁ ତୁମ ମୃତ୍ୟୁର କାରଣ ମୁଁ ହେବି। ଅମ୍ବିକା ସୁତ ପାଣ୍ଡୁ ଏବଂ ଅମ୍ବାଳିକାଙ୍କର ପୁଅ ହେଲେ ଧୃତରାଷ୍ଟ୍ର। ମାନେ ଏଇଟା ବିଚିତ୍ର ବୀର୍ଯ୍ୟ ବାପ ପାଣ୍ଡୁ ହେଲେ ଅମ୍ବାଳିକାଙ୍କ ପୁଅ ଆଉ ଅମ୍ବିକାଙ୍କ ପୁଅ ଧୃତରାଷ୍ଟ୍ର। ଦିଟା ପତ୍ନୀ ତାଙ୍କର। ଧୃତରାଷ୍ଟ୍ରଙ୍କ ପୁଣି ଯୋଡ଼େ, ଗୋଟେ ଗାନ୍ଧାରୀ ଆଉ ଗୋଟେ ସବ୍ୟା। ଗାନ୍ଧାରୀଙ୍କର 100 ପୁଅ, ଗୋଟେ ହେଲା ବୈଶ୍ୟା, ଦୁଇ ନମ୍ବର ପତ୍ନୀ ବୈଶ୍ୟା। ଗାନ୍ଧାରୀ ଓ ବୈଶ୍ୟା। ବୈଶ୍ୟାଙ୍କର ପୁଅ ଯୁଯୁତ୍ସୁ, ଗୋଟିଏ ପୁଅ। ପାଣ୍ଡୁଙ୍କର ମଧ୍ୟ ଦିଟା ପତ୍ନୀ, କୁନ୍ତି ଏବଂ ମାଦ୍ରୀ। ଇଏ କୁନ୍ତି ମାଦ୍ରୀ। ତେଣୁ ବର୍ତ୍ତମାନ କୁନ୍ତି ଦୁର୍ବାସାକୁ ଖୁସି କରେଇଥିଲେ। ତେଣୁ ସିଏ ତାଙ୍କୁ କହିଲେ କି ବିବାହ ନ ଯୁବତୀ ସମୟରେ ରାଜ୍ୟକୁ ଆସିଥିଲେ, ତାଙ୍କୁ ଖୁସି କରେଇଦେଲେ, ମାନେ ସେବା ସତ୍କାର କରିକିରି। ସେ କହିଲେ ଗୋଟେ ବିଦ୍ୟା ମନ୍ତ୍ର ଦେଇକି ଯିବି, ତୁ ଯେଉଁ ଦେବତାଙ୍କୁ ଏ ମନ୍ତ୍ର ଦ୍ୱାରା ଆବାହନ କରିବୁ ସିଏ ଆସିବେ, ତୋତେ ଗୋଟେ ପୁଅ ଦେଇକି ଯିବେ। ଗୋଟେ ଖୁସି ଲାଗିଲା ଯୁବତୀଟା, ସେ ଡାକିଦେଲେ ସୂର୍ଯ୍ୟଙ୍କୁ, ଆସିଗଲେ। ସେ ତାଙ୍କୁ ବୁଝିଦେଲେ ନା, ଏ ମନ୍ତ୍ରର କାମ ହେଲା ପୁଅ ଦେଇକି ଯିବା ପାଇଁ, ତେଣୁ ମୁଁ ଆସିଛି ମାନେ ଆଉ ସେ ତ ମନ୍ତ୍ର ସେଇଆ କରିବ, ମୁଁ କ'ଣ କରିବି?
ନା, ମୁଁ ଯୁବତୀଟା ବିବାହ କରିନି ନା, କି କ'ଣ କରିବ? ତୁମେ ଡାକୁଥିଲ କାହିଁକି? ମନ୍ତ୍ର ପରୀକ୍ଷା କରାଯାଏ କି? ହଉ, ତେଣୁ ଇଏ କହିଲେ ନା, ତୁମର କୌଣସି ତୁମେ ଯେଉଁ ଶକ୍ତି ସେଠି ଠିକ୍ ହେଇକି ରହ, ଗୋଳମାଳ କିଛି ନାହିଁ। ତେଣୁ କର୍ଣ୍ଣ ବାଟ ଦେଇକିରି ସେ ପୁଅଟା ଜନ୍ମ ହେଇଥିଲେ, ତାଙ୍କ ନା କାନରୁ ହେଇଥିବାରୁ ତାଙ୍କ ନାଁ କର୍ଣ୍ଣ ହେଲା। ଏବଂ ତାକୁ ଇଏ ଆଉ ଯୁବତୀଟା କୋଉଠି ଗୋଟେ ପିଲା କାଖିକିରି ବୁଲିଲେ କ'ଣ ହବ? ଜଗତରେ କେବଳ ଜନେ ହସିବେ, ଏହା ନିଶ୍ଚିତ। ତେଣୁ ବାଧ୍ୟ ହେଇକିରି ସେଟା ଗୋଟେ ମଞ୍ଜୁଷା ମାନେ ପେଡ଼ି ଭିତରେ ଭର୍ତ୍ତି କରି ବସେଇ ଦେଲେ ଗଙ୍ଗାରେ। ସିଏ ଯାଇକିରି ତାକୁ ସେ ହେଇ କର୍ଣ୍ଣ ହେଲେ। ଆଉ ଛାଡ଼, ସିଆଡ଼େ ଆଉ ବେଶୀ ଯିବାନି। ତେବେ କର୍ଣ୍ଣ ପରେ ସେ ଅନ୍ୟ ଦେବତାମାନଙ୍କୁ ଆବାହନ କରିକିରି ତାଙ୍କର ପାଣ୍ଡୁଙ୍କ ଔରସରେ କୌଣସି ପୁଅ ହେଇଛି କୁନ୍ତି, ସେ ପାଣ୍ଡୁଙ୍କୁ ସେ କ'ଣ କଲେ, ପାଣ୍ଡୁ ଅଭିଶାପ ପାଇଗଲେ ଯେ ସିଏ କୌଣସି ପ୍ରକାର ସ୍ତ୍ରୀ ସମ୍ପର୍କ କଲେ ମରିବେ। କାରଣ ଗୋଟେ ହରିଣ ଶିକାର କଲେ ସେ ହରିଣ ହରିଣୀ ତାଙ୍କର ରତିକ୍ରିୟା ସମୟରେ ଇଏ ତାକୁ ଗୋଡ଼େଇଛନ୍ତି, ତେଣୁ ତାକୁ ଇଏ ଯାଇକିରି ମାରିଦେଲେ ଯେ ସେ ଅଭିଶାପ ଦେଲେ ସେ କିନ୍ତୁ ଋଷି ଯେ ତୁମେ ସମ୍ଭୋଗ ସ୍ତ୍ରୀ ସମ୍ଭୋଗ କରିପାରିବନି, କଲେ ମରିବ। ଆଉ ତେଣୁ ଇଏ ଗୋଟିଏ ଗୋଟେ ଦେବତାକୁ ଡାକିରି ଭୀମ, ବାୟୁଙ୍କୁ ଡାକିଲେ ଭୀମ, ଇନ୍ଦ୍ରଙ୍କର ପୁଅ ଅର୍ଜୁନ, ଯୁଧିଷ୍ଠିର ଧର୍ମ। ତାପରେ ତିନି ପୁଅଙ୍କର ହେଇଯିବା ପରେ ମାଦ୍ରୀ କହିଲେ, ଭଉଣୀ, ମୁଁ ଟିକେ ମତେ ଟିକେ ମନ୍ତ୍ର ଟିକେ ଦିଅ, ମୋର ବି ପିଲା ହେଇଯିବ। ହେଲା, ସେ ଅଶ୍ୱିନୀ କୁମାର ଦି ଜଣକୁ ଡାକିଲେ ସ୍ୱର୍ଗ ବୈଦ୍ୟ। ତେଣୁ ତାଙ୍କର ଦିଟା ପିଲା ହେଲେ ନକୁଳ ସହଦେବ। ଏମିତି ହେଇକିରି ଏ ବଂଶର ସ୍ଥିତି ବର୍ତ୍ତମାନ କୁହାଗଲା। ତେଣୁ ଇଏ ଯୋଉ ପାଞ୍ଚ ଭାଇ ହେଲେ କିଏ? କୁନ୍ତି ଓ ମାଦ୍ରୀଙ୍କର ଦୁଇ ପୁଅ, କୁନ୍ତିଙ୍କର ତିନି, ପାଞ୍ଚ ପାଣ୍ଡବ କୁହାଯାଏ। ପଞ୍ଚୁ ପାଣ୍ଡବଙ୍କର ଦ୍ରୌପଦୀ ହେଉଛନ୍ତି ଗୋଟିଏ ପତ୍ନୀ। ସେ ଅନ୍ୟମାନଙ୍କର ଅନ୍ୟ ପତ୍ନୀ ଥିଲେ ଆଉ ଅଛନ୍ତି, ସମସ୍ତଙ୍କର ଗୋଟିଏ ଗୋଟିଏ ପତ୍ନୀ ଅଛନ୍ତି, ଗୋଟିଏ ଗୋଟିଏ, କିଛି ଅସୁବିଧା ନାହିଁ। କିନ୍ତୁ ଦ୍ରୌପଦୀ ହେଉଛନ୍ତି ସମସ୍ତଙ୍କର ସ୍ତ୍ରୀ, ପାଞ୍ଚ ଭାଇଙ୍କର। ଅର୍ଜୁନଙ୍କର ଅନ୍ୟ ଭାଇଙ୍କର କି କି ପତ୍ନୀ ସେ କଥା ମଧ୍ୟ ଆମେ କହିବା। ଅର୍ଜୁନଙ୍କର 2 ନମ୍ବର ପତ୍ନୀ ହେଲେ ସୁଭଦ୍ରା, ସ୍ୱୟଂ କୃଷ୍ଣ ଏବଂ ବଳରାମଙ୍କର ଭଉଣୀ ସେ ସୁଭଦ୍ରା। ଏବଂ ଗୋଟେ କେତେ ଚମତ୍କାର ହେଇଛି, ଇଏ ଯୋଉ ପାଞ୍ଚ ଭାଇ ବା ପାଞ୍ଚ ଦ୍ରୌପଦୀଙ୍କର ଯୋଉ ପାଞ୍ଚ ପୁଅ ହେଇଥିଲେ, ପ୍ରତ୍ୟେକଙ୍କ ଔରସରୁ ଗୋଟିଏ ଗୋଟିଏ ପୁଅ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ସମସ୍ତଙ୍କର ଗୋଟିଏ ଗୋଟିଏ। ସିଏ ପିଲାକୁ ଅଶ୍ୱତ୍ଥାମା ବଧ କରିଦେଲେ। କିନ୍ତୁ ପ୍ରକୃତରେ ଇଏ ଭଗବାନଙ୍କର ଅଂଶ ସୁଭଦ୍ରା, ଭଗବାନଙ୍କ ସମ୍ପର୍କିତ ବୋଲି ତାଙ୍କରି କୂଳ ପାଣ୍ଡବ କୂଳ ରକ୍ଷା ସେଇ ହେଲା। ସୁଭଦ୍ରାଙ୍କର ପୁଅ ହେଲେ ଅଭିମନ୍ୟୁ, ଅଭିମନ୍ୟୁଙ୍କ ପୁଅ ହେଲେ ପରୀକ୍ଷିତ। ପରୀକ୍ଷିତକୁ ଅଶ୍ୱତ୍ଥାମା ମାରୁଥିଲା, କିନ୍ତୁ ମାରିପାରିଲାନି। ଭଗବାନ କହିଲେ, ଭଗବାନଙ୍କ ସବୁ କରିଦେଇଥାନ୍ତେ କି କଣ ଅଭିମନ୍ୟୁ କିଏ ମାରିଥାନ୍ତା? ଅଭିମନ୍ୟୁ କିଏ ମାରିବ? ଯାର ବାବୁ ଜୟ ଜଗନ୍ନାଥ ହବନି। କିନ୍ତୁ ପ୍ରଭୁ ଦେଖିଲେ ଅଭିମନ୍ୟୁ ନ ମରିବ, ଇଏ ମହାଭାରତ ଯୁଦ୍ଧ କିଛି ସିଏ ହବନି। ଅର୍ଜୁନ ପାଣ୍ଡବ ମାନେ ଏତେ ସତ୍ୟ ସଂକଳ୍ପ, ଟିକିଏ ବି ଭୁଲ କରିବେନି। ତେଣୁ ତାକୁ ଅନ୍ୟାୟରେ ବଧ ସବୁ ପ୍ରଭୁ ସବୁ ଜାଣିଛନ୍ତି। ସେ କହିଲେ ଏଇଟା ମଲେ ଯାଇକିରି ଯାହା ହବ ନହେଲେ ହବନି। ତେଣୁ ସେ ତାକୁ ମାରିବା ପ୍ରକ୍ରିୟା ପ୍ରଭୁ ଜାଣି, ଯେଉଁ ପ୍ରଭୁ ବ୍ରହ୍ମାସ୍ତ୍ର ଭିତରେ ପଶିଲା ପରୀକ୍ଷିତକୁ ମାରିବା ପାଇଁ, କାହାର? ଉତ୍ତରା। ଉତ୍ତରା ହେଲେ ମା କାହାର? ଆମର ସୁଭଦ୍ରାଙ୍କର ବୋହୂ ଉତ୍ତରା। ଉତ୍ତରାଙ୍କର ଗର୍ଭରେ ଥିଲେ କିଏ? ପରୀକ୍ଷିତ। ସେ ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ମାଇଲା ତାକୁ, ସେ ଗର୍ଭ ଭିତରେ ବସିକିରି ପ୍ରଭୁ ସେ ଅସ୍ତ୍ରକୁ ନିସ୍ତେଜ କରି ମୃତ ପରୀକ୍ଷିତକୁ ବଞ୍ଚେଇ ଦେଲେ। କାରଣ ବଂଶ ରକ୍ଷା କେମିତି ହବ? ସିଏ କଣ ଅଭିମନ୍ୟୁକୁ ବଞ୍ଚେଇ ଦେଇଥାନ୍ତେ? ହେଇଥାନ୍ତା। କିନ୍ତୁ ଅଭିମନ୍ୟୁକୁ ଅସ୍ତ୍ର କରି ଇଏ ପାଣ୍ଡବମାନଙ୍କୁ ଉତ୍ତେଜିତ କରିଛନ୍ତି ସବୁ କ୍ଷେତ୍ରରେ। ଯେତେବେଳେ କର୍ଣ୍ଣ ରଥ ଚକ ଦବିଗଲା, ଟିକିଏ ରହିଯା, ଯୁଦ୍ଧର କ୍ଷେତ୍ର ଧର୍ମ ହେଲା ନିରସ୍ତ୍ରକୁ କିଏ ମାରିବନି। ତେଣୁ ବର୍ତ୍ତମାନ ମୁଁ ନିରସ୍ତ୍ର ଏବଂ ଚକୁଟାକୁ ମୁଁ ଖାଲି ଟେକିଦେବି, ଟେକି ସାରିଲା ପରେ ଆମେ ଯୁଦ୍ଧ କରିବା। ଅର୍ଜୁନ ଚୁପ୍। ଭଗବାନ ସେଠି କ'ଣ କହିଲେ? କହିଲେ, ବାପା, ଇଏ ଚକୁଟାକୁ ଟେକିଦବ ଆଉ ତୁ ଯାଇକି କେହି ସମସ୍ତଙ୍କୁ ତମ ପାଞ୍ଚ ଭାଇକୁ କୂଳ ବୁଡ଼େଇ ଦବ। ତେଣୁ ତାକୁ ଇ ସମୟରେ ହିଁ ମାରିବାକୁ ହବ। ସିଏ ନିରସ୍ତ୍ର ହେଲେ ତୋର କ'ଣ ହେଲା? ଧର୍ମ ଦେଖାଉଛୁ। ତୋ ପୁଅ ଅଭିମନ୍ୟୁ ନିରସ୍ତ୍ର, ଶୋଷ ହଉଛି, ପାଣି ଦିଅ ବୋଲି ଚିତ୍କାର କରୁଛି। ସେ କଣ କମ ବଳୁଆ? ତାକୁ ସାତ ଜଣ ମିଶିକିରି ମାରିଦେଲେ, ତାର ଅସ୍ତ୍ର ନେଇ। ତେଣୁ ୟାଙ୍କ ସେତେବେଳେ ନ୍ୟାୟ କୁଆଡ଼େ ଯାଇଥିଲା? ଧର୍ମ କୁଆଡ଼େ ଯାଇଥିଲା? ୟା ପାଖରେ ଧର୍ମ ଥିଲା, କର୍ଣ୍ଣ ପାଖରେ। ତେଣୁ ସେ ବି ଧର୍ମୀ। ବାଡ଼ା ତାକୁ, ଇ ସମୟରେ ନ ମାରିବୁ ଆଉ ହବନି ରେ ପୁଅ। ତେଣୁ ଅଭିମନ୍ୟୁକୁ ଅସ୍ତ୍ର କରି ଅନ୍ୟାୟକୁ ପ୍ରଶ୍ରୟ ଦଉନଥିବା ପାଣ୍ଡବମାନଙ୍କୁ ଉତ୍ତେଜିତ କରି ଭଗବାନ ସବୁ କ୍ଷେତ୍ରରେ ମାରିବାର ବାଟ କରିଛନ୍ତି। ନହେଲେ ଅର୍ଜୁନ ବି ଶୁଣୁଥିଲେ, କେହି ଶୁଣୁ। ବର୍ତ୍ତମାନ ଯୁଧିଷ୍ଠିରଙ୍କୁ କୁହାଗଲା, ଅଶ୍ୱତ୍ଥାମା ଯେତେବେଳେ ମରିଗଲା, ଅଶ୍ୱତ୍ଥାମା ମରିନାହାନ୍ତି, ଦ୍ରୋଣକୁ ତାଙ୍କର ଗୋଟିଏ ତ ପୁଅ ଭାରି ଗେଲ ଅବସର। କହିଲେ ଏଇଟାକୁ ମାରିବା, ଅଶ୍ୱତ୍ଥାମା ମରିଗଲି କହିଲେ ଦ୍ରୋଣ ଅସ୍ତ୍ର ଛାଡ଼ିଦେଲେ। ଇଏ କ'ଣ କଲେ ନା ଗୋଟେ ଅଶ୍ୱତ୍ଥାମା ବୋଲି ହାତୀ ଥିଲା, ଭୀମକୁ ଲଗେଇଦେଲେ, ସିଏ ଯାଇକି ଯୁଦ୍ଧ କରି ସେଟାକୁ ମାରିଦେଲେ। ମାରିଦେଲା ପରେ ଘୋଷଣା କରାଗଲା ଅଶ୍ୱତ୍ଥାମାକୁ, ଅଶ୍ୱତ୍ଥାମା ମରିଗଲା। ହାତୀ ମରା କି ଅଶ୍ୱତ୍ଥାମା ପୁଅ ମାନେ ମଣିଷ ମରା କି କିଏ ଜାଣିବାର ନାହିଁ। ଅଶ୍ୱତ୍ଥାମା ମରିଗଲା। ଭୀମ ଆସି କହିଲେ, ମୁଁ ଅଶ୍ୱତ୍ଥାମାକୁ ମାରି ଦେଇଛି। ଦ୍ରୋଣ ଚାହିଁଲେ, କହିଲେ କ'ଣ ହେଲା? ଇଏ ଅଶ୍ୱତ୍ଥାମାକୁ ମାରିବା ତ ସହଜ କଥା ନୁହଁ, ଇଏ କେମିତି ଇଏ ମାରିଲା? ଭୀମ କ'ଣ ମାରିଦେଇଛି ବୋଲି କହିଲାଣି। ସେ ବିଚଳିତ ହେଲେ ଯୁଦ୍ଧ କ୍ଷେତ୍ରରେ। ତେଣୁ ତାପରେ କ'ଣ ହେଲା? ଯୁଧିଷ୍ଠିରଙ୍କୁ ସେ ନିଶ୍ଚିତ, ଭଗବାନଙ୍କୁ ସବୁ ଜଣା, କହିଲେ ସିଏ ଶୁଣିବେନି କାହା କଥା, ଯୁଧିଷ୍ଠିରକୁ ନିଶ୍ଚୟ ପଚାରିବେ, କାରଣ ଧର୍ମରାଜ ସେ ମିଛ କହିବେନି। ତେଣୁ ପଚାରିବେ। ତାଙ୍କୁ ଆଗରୁ ଟ୍ରେନିଂ ଦିଆଗଲା ଯୁଦ୍ଧ ଆସିବା ପୂର୍ବରୁ ଯେ ତୁମେ କହିଦବ ଅଶ୍ୱତ୍ଥାମା ମରିଛି, ତୁମେ ତମ ପୁଅ କି ହାତୀ ମରିଛି କହିବନି, ଅଶ୍ୱତ୍ଥାମା ମରିଛି। ଅଶ୍ୱତ୍ଥାମା ମରିଛି ନା ନାଇଁ? ନା ହଁ, ନା ମୁଁ ସେମିତି କହିପାରିବିନି, ମୋର ଅଧର୍ମ ମୋର କିଏ କରିବ? ସେଇଠୁ କହିଲେ ତମେ ଅଧର୍ମ କରିବନି ତ ମଉସ ବୁଡ଼େଇ ଦେବେ, ସେ ମରିବ ସମସ୍ତେ ନା। ତେଣୁ କହିଲେ ହଉ ତମେ କହ, ତମେ ଏତିକି କହିପାରିବ, ନର ବା ଗୁଞ୍ଜର, ଗୁଞ୍ଜର ମାନେ ହାତୀ, ନର ବା ଗୁଞ୍ଜର ବା ଅଶ୍ୱତ୍ଥାମା ହତ, ହାତୀ ବା ମଣିଷ ଅଶ୍ୱତ୍ଥାମା ମରିଛି, ଏତିକି କହିପାରିବ? ନା ହଁ, ସେଇଟା କହିଦେବି। ସେଇଟା କହିଦେବି। କହିବା ପରେ ଆଉ ଇଏ ନର ବା କହିଲା ଆସିକି ସବୁ ଫୁଙ୍କିଦେଲେ ପ୍ରଭୁ, ଖାଲି ଗୁଞ୍ଜର ଅଶ୍ୱତ୍ଥାମା ହତ, ଗୁଞ୍ଜର ଜାଗାରେ ଶଙ୍ଖ ଫୁଙ୍କିଦେଲେ। ତେଣୁ ନର ଅଶ୍ୱତ୍ଥାମା ହତ ଶୁଣିଲେ ଦ୍ରୋଣ, ସାଙ୍ଗେ ସାଙ୍ଗେ ଅସ୍ତ୍ର ଛାଡ଼ିଲେ, ମଲେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ଏଇ ଅଭିମନ୍ୟୁକୁ ଅସ୍ତ୍ର କରିଛନ୍ତି। ତାଙ୍କୁ ସାତ ଜଣ, ଜଣକୁ ଜଣେ ଯୁଦ୍ଧ କରିବ, ସାତ ଜଣ ମିଶି ଅନ୍ୟାୟ ଭାବରେ ନିରସ୍ତ୍ର ଅବସ୍ଥାରେ ଶୋଷ ହଉଛି, ଆରେ ପାଣି ମୁନ୍ଦେ ଦବନି ନା, ତାକୁ କଲବଲ କରି ମାରିଛନ୍ତି। ଏଇଟାକୁ ଗୋଟେ ବୋପାକୁ କହିବ ସମ୍ଭାଳିବ, ମାରିବ, ଅନ୍ୟାୟ ହଉ ଅନ୍ୟାୟ ହଉ। ଏଇ ପ୍ରକାର ସ୍ଥିତି ହେଇଥିଲା। ତେଣୁ ଅର୍ଜୁନଙ୍କର ଦ୍ୱିତୀୟ ପତ୍ନୀ ହେଲେ ସୁଭଦ୍ରା। ଆମେ ପତ୍ନୀ କଥା ମାନେ ଏଠି ବର୍ତ୍ତମାନ ଶାନ୍ତନୁଙ୍କ ବଂଶାବଳୀ ଚାଲିଛି। ଅର୍ଜୁନଙ୍କ ସେ ଅଟକିଥିଲା ପାଞ୍ଚ, ଦ୍ରୌପଦୀ ହେଲେ ପାଞ୍ଚ ଭାଇଙ୍କର ସ୍ତ୍ରୀ। ପୁଣି ଅର୍ଜୁନ ଆଉ ଗୋଟିଏ ପତ୍ନୀ ବିବାହ ସୁଭଦ୍ରା, ଭଗବାନଙ୍କ ଭଉଣୀ, ତାଙ୍କ ପୁଅ ଅଭିମନ୍ୟୁ। ଏବଂ ଅଭିମନ୍ୟୁ କିଏ ସେ ନା ବ୍ରହ୍ମ ଚୈତନ୍ୟ, ସେ ବି ବ୍ରହ୍ମ ଦର୍ଶନ କରିବା ବ୍ୟକ୍ତି, ସେ ହେଲେ ଅଭିମନ୍ୟୁ। ଅଭିମନ୍ୟୁ ତାଙ୍କ ସୁତ ହେଲେ ଅଭିମନ୍ୟୁ ନା ବ୍ରହ୍ମ ଚୈତନ୍ୟ ଅଭିମନ୍ୟୁ ନୁହଁ, ଶାନ୍ତନୁ ହେଉଛନ୍ତି ବ୍ରହ୍ମଦର୍ଶୀ। ଗଙ୍ଗା ହେଲେ, ଗଙ୍ଗା କିଏ ଏଇ ଶରୀର ଭିତରେ ନା ଶାନ୍ତନୁ ହେଲେ ବ୍ରହ୍ମ ଚୈତନ୍ୟ, ଗଙ୍ଗା ହେଉଛନ୍ତି ପ୍ରକୃତି, ଚୈତନ୍ୟ ପ୍ରକୃତି। ସତ୍ୟବତୀ ହେଲେ ଜଡ଼ ପ୍ରକୃତି। ଭୀଷ୍ମ ଆମେ ଆଉ କହିଛେ ଆଭାସ ଚୈତନ୍ୟ। ବେଦବ୍ୟାସ ଭେଦ ଜ୍ଞାନ। ଭେଦ ଜ୍ଞାନ କହିଲେ ଏଠି ପରସ୍ପର ଭେଦ ସୃଷ୍ଟି କରିବା ନୁହେଁ। ବେଦବ୍ୟାସ ହେଲେ ବେଦ ଏକ ଥିଲେ, ଆଗରୁ କିଛି ବେଦ ଫେଦ କେବଳ ଓଙ୍କାର ଥିଲା, ତାପରେ ବେଦ ହେଲେ ଗୋଟିଏ ବେଦ ଥିଲେ, ତାକୁ ବେଦକୁ ଭେଦ କରିଥିଲେ, ଚାରି କରିଦେଇଥିଲେ। କିଏ ସେ? ବ୍ୟାସ। କାରଣ ଦେଖିଲେ ଯେ ବର୍ତ୍ତମାନ ବୌଦ୍ଧିକ ଅବନତି ଘଟୁଛି। ଇଏ ବେଦ ତା ନା ଶ୍ରୁତି ଥିଲା, ତେଣୁ ତାକୁ ମନେ ରଖୁଥିଲେ ଶୁଣିକିରି। ତାପରେ କ୍ରମେ କ୍ରମେ ସ୍ମରଣ ଶକ୍ତି ରହିଲାନି ଏବଂ ବ୍ୟାସଦେବ ଅନୁଭବ କଲେ ଯେ ଇଏ ଆହୁରି ଭୟଙ୍କର ଭାବରେ ଅବକ୍ଷୟ ହେବ ଜ୍ଞାନର ବା ସ୍ମରଣ ଶକ୍ତିର, ତେଣୁ ଇଏ ବେଦ ଧ୍ୱଂସ ହେଇଯିବ। ତେଣୁକରି କ'ଣ କଲେ? ବେଦକୁ ଭେଦ କରିଥିଲେ। କାରଣ ସେଇଟା ହେଲା ବେଦ ଜ୍ଞାନ। ଆଉ ପରସ୍ପର ଭେଦ କରିକି କହ କରି ଏ ପ୍ରକାର ଜ୍ଞାନ ବ୍ୟାସଙ୍କର ନାହିଁ। ବ୍ୟାସ ସ୍ୱୟଂ ଭଗବାନ। ଚିତ୍ରାଙ୍ଗଦ ସିଏ ହେଲେ ମହତ୍ତତ୍ଵ। ବିଚିତ୍ର ବୀର୍ଯ୍ୟ ଅହଙ୍କାର। ଅମ୍ବାଳିକା ନିଶ୍ଚୟାତ୍ମିକା ବୃତ୍ତି, ଅମ୍ବିକା ସଂଶୟାତ୍ମିକା ବୃତ୍ତି, ପାଣ୍ଡୁ ହେଲେ ନିର୍ମଳ ବୁଦ୍ଧି। ଧୃତରାଷ୍ଟ୍ର ତ ଆମେ ଆଗରୁ କହିଛେ ମନ। ଗାନ୍ଧାରୀ ପ୍ରବୃତ୍ତି ଶକ୍ତି, କୁନ୍ତି ନିବୃତ୍ତି ଶକ୍ତି। କୁନ୍ତି କି ପାଠ ମା ଭାଗବତ କହିଛି, ଭଗବାନ କହିଲେ। ବର୍ତ୍ତମାନ ପଳେଇ ଯିବେ ଦ୍ୱାରକା, ସବୁ ଯୁଦ୍ଧ ଫୁଦ୍ଧ ସରିଯାଇଛି, ସମସ୍ତେ ସୁସ୍ଥ ହେଇଗଲେ। ଦ୍ୱାରକା ଏ ଯୋଉ ଦ୍ରୋଣଙ୍କର ଅସ୍ତ୍ର, ଅଶ୍ୱତ୍ଥାମାର ଅସ୍ତ୍ର କବଳରୁ ପରୀକ୍ଷିତକୁ ଉଦ୍ଧାର କରିଦେଲେ। ତାପରେ ଯିବେ। ଗଲା ଆସି କହିଲେ, କ'ଣ ପିଇସି ନାନୀ ତ ସିଏ ଭଗବାନଙ୍କୁ ପିଇସି ନାନୀ ହେଉଛନ୍ତି କୁନ୍ତି। କ'ଣ ମାଗୁଛୁ ମାଗେ, ସବୁ ଦେଇଦେବି। ଆଉ କ'ଣ ମାଗିବି ରେ ବାପା? ବିପଦ ସନ୍ତୁ ନ ଶଶ୍ୱତ ତତ୍ର ତତ୍ର ଜଗତ ଗୁରୁ ଭବତଃ ଦର୍ଶନಂ ଯତ୍ସ୍ୟାତ୍ ଅପୁନର୍ଭବ ଦର୍ଶନମ। କି ଚମତ୍କାର ପ୍ରାର୍ଥନା! ପ୍ରଭୁଙ୍କୁ ମାଗିଥିଲେ ମୁକ୍ତି ଦେଇ ଦେଇଥାନ୍ତେ, ଯାହା ମାଗିଥିଲେ ଦେଇଥାନ୍ତେ। କିନ୍ତୁ କୁନ୍ତି କ'ଣ ମାଗିଲେ? ବିପଦ ସନ୍ତୁ ନ ଶଶ୍ୱତ, ଶଶ୍ୱତ ନିରନ୍ତର, ଅନବରତ। ହେ ପ୍ରଭୁ, ମତେ ବିପଦ ମାଡ଼ି ଆସୁ, ଅନବରତ ବିପଦ ମାଡ଼ି ଆସୁ। ବିପଦ ପଡ଼ିଲେ କ'ଣ କରିବି? ବିପଦ ସନ୍ତୁ ନ ତତ୍ର ତତ୍ର ଜଗତ ଗୁରୁ, ସଦା ସର୍ବଦା ମୋ ପ୍ରତି ବିପଦ ଆସୁ, ବିପଦ ଆସିଲେ ମୁଁ ଆପଣଙ୍କୁ ଚିନ୍ତନ କରିବି। ଏବଂ ଭବତଃ ଦର୍ଶନଂ ଯତ୍ସ୍ୟାତ୍ ଅପୁନର୍ଭବ ଦର୍ଶନମ, ତୁମର ଦର୍ଶନଟା ଆଉ ପୁନରାବୃତ୍ତି କରେଇ ଦବନି, ମାନେ ସଂସାରରୁ ମୁକ୍ତି କରିଦବ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ପ୍ରଭୁ କହିଛନ୍ତି ଏଇ ଗୀତାରେ, ମୋ ଯିଏ ଯୋଉଠିକି ଗଲେ ଆଉ ଲୋକ ପୁନର୍ବାର ଜନ୍ମମରଣ ଚକ୍ରରେ ପଡ଼େ ନାହିଁ, ସଂସାର ବନ୍ଧନ ଭିତରକୁ ଆସେ ନାହିଁ, ସେଇ ଧାମଟା ହେଲା ମୋର। ତେଣୁ ଠିକ କୁନ୍ତି ବି ସିଆ କହିଲେ, ବାପା, ତୁମର ଦର୍ଶନଟା ମତେ ମୁକ୍ତି ଦେଇଦବ, ତେଣୁ ମତେ ଖାଲି ବିପଦ ଗୁଡ଼ିଏ ଦିଅ। ବିପଦ ପଡ଼ିଲେ ମୁଁ ତୁମକୁ ଡାକିବି, ତୁମକୁ ଡାକିଲେ ତୁମେ ତ ଆସୁଛ ମୋ ପାଖକୁ, ତୁମର ଦର୍ଶନ କରିଦେଲେ ମୁଁ ମୁକ୍ତି ହେଇଯିବି। ପ୍ରଭୁ, ମୋର କିଛି ଦରକାର ନାହିଁ, କ'ଣ ମାଗିବି କାହିଁକି, କିଛି ମୋର ଦରକାର ନାହିଁ, ତୁମର ଦର୍ଶନ ମୋର ଦରକାର, ଯୋଉ ଦର୍ଶନରେ ମୁକ୍ତି ହେଇଯିବ। ତେଣୁ ମତେ ବିପଦ ଦିଅ, ବିପଦରେ ଡାକିବି। ଆଉ ସମ୍ପଦରେ ରହିଲେ କ'ଣ ମନେ ପଡ଼ିବ କି ଆପଣ? ନା। କିନ୍ତୁ ପାଠ କହିଲା ବିପଦ ବା ସମ୍ପଦ ଯାହା ହଉ ଭଗବାନଙ୍କୁ ଡାକ। ବୈଶ୍ୟା ଗୋଟିଏ ଥିଲା କାହାର? ଗାନ୍ଧାରୀ ଏବଂ ବୈଶ୍ୟା ଧୃତରାଷ୍ଟ୍ରର ଦୁଇଟି ପତ୍ନୀ। ସିଏ ହେଲେ ପ୍ରବୃତ୍ତି ଆସକ୍ତି, ମାଦ୍ରୀ ନିବୃତ୍ତି ଆସକ୍ତି। ଯୁଧିଷ୍ଠିର ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱ କ'ଣ? ଶବ୍ଦ ଗୁଣକ ଆକାଶମ। ଆକାଶର ଗୁଣ ହେଲା ଜଳର ଧର୍ମ। ପ୍ରତ୍ୟେକ ତତ୍ତ୍ୱର ଧର୍ମ ଅଛି। ଜଳର ଧର୍ମ ଯୁଆଡ଼େ ଗଳାଣି ସିଆଡ଼େ ଗଡ଼ିଯିବ। ଆକାଶ ତତ୍ତ୍ୱ ଶବ୍ଦ ଗୁଣକମ, ଶବ୍ଦ ଗ୍ରହଣ କରିବା, ସଂରକ୍ଷିତ କରିବା, ଛାଡ଼ିବା, ଏଗୁଡ଼ା ସବୁ ଆକାଶର ଗୁଣ ଯେ। ଆଉ ଏଇଗୁଡ଼ାକ ଆମେ ଏଇଠି କଥା କହୁଛେ, କୁଆଡ଼େ ଯାଇକି ସେ ଭିତରେ ପଶିଲାଣି, ତାକୁ ଛାଡ଼ିଲେ ଆଉ କୁଆଡ଼େ ଆକାଶ ମାଧ୍ୟମରେ ଶବ୍ଦ ପଳଉଛି ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ତେଣୁ ଆକାଶ ହଉଛନ୍ତି, ଆକାଶର ଗୁଣ ହେଲା ଶବ୍ଦ ଗୁଣ ଆକାଶ। ଦୁର୍ଯ୍ୟୋଧନ ସତ ଭାଇ, ଦୁର୍ଯ୍ୟୋଧନ 100 ଭାଇ। ଦୁର୍ଯ୍ୟୋଧନ କାମନା, ଦୁଃଶାସନ କ୍ରୋଧ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, ପରଶ୍ରୀକାତର, ଇଏ ସବୁ ଗୁଡ଼ିକ ଦୁର୍ଗୁଣ। ଇଏ 100 ଭାଇ ଆକ ଏଇଥିରୁ ଏମାନେ ସବୁ। ଭୀମ ଅଟଇ ବାୟୁ ତତ୍ତ୍ୱ, ଭୀମ ତ ବାୟୁ। ଯୁଦ୍ଧେଚ୍ଛା, ଯୁଯୁତ୍ସୁ ଗୋଟିଏ, ଯୁଯୁତ୍ସୁ ହେଉଛନ୍ତି ଯୁଦ୍ଧେଚ୍ଛା। ଆମ ଭିତରେ ଯୋଉ ଯୁଦ୍ଧ କରିବାର ଇଚ୍ଛା ଅଛି, ସିଏ ହେଲେ ଯୁଯୁତ୍ସୁ। ବାହାରେ ଯୁଯୁତ୍ସୁ ଅଛନ୍ତି, ଭିତରେ ବି ସବୁ ଅଛନ୍ତି। ଅର୍ଜୁନ ତେଜ, ମଣିପୁର ଚକ୍ରରେ ଅଛନ୍ତି ଯୋଉ ତେଜ, ସିଏ ହେଲେ ଅର୍ଜୁନ ତେଜ କଣ କରେ ମଣିପୁର ଚକ୍ରରେ ରହିକିରି? ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାଂ ଦେହମାଶ୍ରିତଃ। ମୁଁ ବୈଶ୍ୱାନର ମାନେ ଅଗ୍ନି ହେଇକିରି ପ୍ରାଣୀମାନଙ୍କ ଦେହ ଭିତରେ କୋଉଠି ଅଛି? ସେଇ ମଣିପୁର ଚକ୍ରରେ। ଖାଦ୍ୟ ହଜମ ହଉଛି କଣ ମାଗଣା? ସେ ଅଗ୍ନି ତତ୍ତ୍ୱରୁ ଖାଦ୍ୟ ହଜମ ହଉଛି। ତାପରେ ସହଦେବ ହେଲେ ପୃଥିବୀ ତତ୍ତ୍ୱ, ନକୁଳ ତ ରସତତ୍ତ୍ୱ, ଏସବୁ କୁହାଯାଇଛି। ସୁଭଦ୍ରା ମଙ୍ଗଳମୟ ଶକ୍ତି, ମଙ୍ଗଳମୟୀ ଶକ୍ତି। ଅର୍ଜୁନ ଏବଂ ସୁଭଦ୍ରାଙ୍କର ପୁଅ ଅଭିମନ୍ୟୁ, ଇଏ ହେଲେ ସଂଯମ। ସଂଯମ ଗୋଟିଏ ଯାର ବିସ୍ତୃତ ଅର୍ଥ, ସଂକୀର୍ଣ୍ଣ ଅର୍ଥ ନୁହଁ। ସଂଯମ କହିଲେ ପ୍ରତ୍ୟେକ ବାକ୍ ସଂଯମ, ସଂଯମଟା ଅନେକ ଆଡ଼େ ସବୁଆଡ଼େ ସଂଯତ ହବା। ସଂଯମଟା ସେ ଅଭିମନ୍ୟୁ ହେଲେ ସଂଯମ। ଚାଲି ଚଳଣି, ଖାଦ୍ୟପେୟ ସବୁଥିରେ ଶୃଙ୍ଖଳିତ, ସଂଯତ। ପ୍ରତ୍ୟେକ ଆମେ ଜାଣିଛେ କୋଉ ଖାଦ୍ୟଟା ଆମ ପାଇଁ ଠିକ ନୁହେଁ, କଣ ଖାଇଲେ ଆମର ପେଟ ଗଡ଼ବଡ଼ ହଉଛି, କିନ୍ତୁ ଡାଇବେଟିସ୍ ଅଛି, ଘରେ ମାଇକିନା ବାଟେଇବ, ତେଣୁ ସେଠି ଖିଆ ହବନି। ଭୋଜିରେ ପରିବା ଯୋଡ଼େ ପକେଇ ଦେଇଥିବା, ଯାହା ହଉଛି ବୁଝିବା। ତେଣୁ ଇଏ ଯୋଉ ଜିହ୍ୱା ଲାଳସା, ଇଏ ଏକ ସଂଯମର ବିରୁଦ୍ଧ, ଇଏ ଅସଂଯତ। ତେଣୁ ସଂଯମୀ ଯିଏ କେବେ ଖାଇବନି, କିନ୍ତୁ ମୋ ଦେହ ପାଇଁ ଏଇଟା ଭୁଲ, ଖାଇବି କେମିତି? ଶରୀର ସୁରକ୍ଷା ପାଇଁ ଖିଆଯାଏ, ଆଉ କଣ ଶରୀରକୁ ବିନାଶ କରିବା ପାଇଁ ଖିଆ ହବ? କଦାପି ସେ ଗ୍ରହଣ କରିବନି। ତେବେ ଏ ବର୍ତ୍ତମାନ ସବୁ ସଂଯମଟା ଖାଦ୍ୟ, ପୋଷାକ ପରିଚ୍ଛଦ। କିଏ 100 ଟଙ୍କା ଲୁଗା ପିନ୍ଧିଲେ ହବ, ଆମେ 5000 ଟଙ୍କା ପିନ୍ଧିବା ଆବଶ୍ୟକ କଣ ଅଛି? ଶରୀର ତାର ଖୋଳଟେ ତ ଅଛି, ତା ଦେହରେ ସ୍ୱତନ୍ତ୍ର ଚମଡ଼ା ଖୋଳ, ଆଉ ଗୋଟେ କଣ ପିନ୍ଧିବା କଥା, ଏତେ କଣ ଦରକାର? ତେଣୁ ସବୁ ଭାବରେ ସଂଯମ, ଏସବୁ ଗୁଡ଼ାକ ସଂଯମରେ ଯିବ। ସଂଯମ ଗୋଟାଏ ବିସ୍ତୃତ ଶବ୍ଦ, ତାର ଅନେକ ଅର୍ଥ ହେଇପାରିବ। ତେଣୁ ଏ ସଂଯମ ହେଉଛନ୍ତି ଅଭିମନ୍ୟୁ, ସବୁ ଦିଗରୁ ସେ ସଂଯମ। ବର୍ତ୍ତମାନ ପ୍ରାୟ ସବୁ ଚରିତ୍ର ଗୁଡ଼ିକ ଏଇ ଶ୍ଲୋକ ପର୍ଯ୍ୟନ୍ତ ଆସିଲା ପରେ ହେଇଗଲେଣି ଏବଂ ସମସ୍ତେ ଏଇ ଭିତରେ ବି ଅଛନ୍ତି। ଏଇ ଭିତରେ ଯୁଦ୍ଧ ହେଉଛି। ଇଏ ବର୍ତ୍ତମାନ 12 ନମ୍ବର ଶ୍ଲୋକ ସମାପ୍ତ ହେଲେ। ଜୟ ଜଗନ୍ନାଥ।